ପ୍ରତିଜ୍ଞା ଟିଭିର ପ୍ରତିଶ୍ରୁତି ଯାହା ଆମେ ଦେଇଥିଲୁ, ପ୍ରତି ମୁହୂର୍ତ୍ତରେ ଘଟଣା ହେଉ କି ଦୁର୍ଘଟଣା ହେଉ, ସମସ୍ୟା ଯାହା ବି ହେଉଥାଉ ନା କାହିଁକି, ଶେଷ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ପରିବାର ଲୋକଙ୍କୁ ବା ସମସ୍ୟାର ସମାଧାନ ନ ହୋଇଛି ଏବଂ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ପ୍ରତିଜ୍ଞା ଟିଭିର ଲଢ଼େଇ ପ୍ରୟାସ ଜାରି ରହିବ। ତ ସେଇ ପ୍ରତିଶ୍ରୁତି ଆମେ ବଜାୟ ରଖିଛୁ। ତାର ଉଦାହରଣ ସ୍ୱରୂପ ଆମେ ସିଧାସଳଖ ଭାବରେ ଦେଖାଉଛୁ ଯେ କି ଆଜିକୁ 26 ଦିନ ହେଇଯିବ, ମହାକାଳପଡ଼ା ଥାନା ଅଧିକାରୀଙ୍କ ମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା, ମୂଷା ନାମକ ଯେଉଁ ବ୍ୟକ୍ତିଙ୍କର। ତାକୁ ନ୍ୟାୟ ପାଇଁ ତାଙ୍କ ପରିବାର ଲୋକେ ଆଜିକୁ 14 ଦିନ ହେଇଯିବ ଅନଶନରେ ବସିଛନ୍ତି, ଧାରଣାରେ ବସିଛନ୍ତି, ନ୍ୟାୟର ଅପେକ୍ଷାରେ ବସିଛନ୍ତି। ହେଲେ ତାଙ୍କୁ ନ୍ୟାୟ ଦେବା ପାଇଁ ଏପର୍ଯ୍ୟନ୍ତ କେହି ବି ସାମ୍ନାକୁ ଆସିନାହାନ୍ତି। ଏବଂ ଗତକାଲି ଏକ ଯେଉଁ ଶୋଭାଯାତ୍ରା ବାହାରିଥିଲା ଆମ୍ ଆଦମୀ ପାର୍ଟି ତରଫରୁ, ସଚେତନର ବାର୍ତ୍ତା ବାହାରିଥିଲା ଯେ କିଭଳି ଭାବରେ ସାଧାରଣ ଜନତାଙ୍କୁ ସଚେତନତା କରାଯିବ ଏବଂ ଏଇ ଯେଉଁ ଘଟଣା ପୋଲିସର ବର୍ବରତା ଚାଲିଛି ତାକୁ କିଭଳି ଆରୋପ ଲଗାଯିବ। ଆମ୍ ଆଦମୀ ପାର୍ଟି ତରଫରୁ ଗତକାଲି ଏକ ପ୍ରଚାର ଗାଡ଼ି ବାହାରିଥିଲା, ଯେଉଁଟାକି ଜମ୍ବୁଠାରୁ ଆସୁଥିଲା ଏବଂ ଜମ୍ବୁଠାରୁ ଆସୁଥିବା ସମୟରେ ହରିଅଣ୍ଟା ଗ୍ରାମ ନିକଟରେ ଏହି ଗାଡ଼ିକୁ କିଛି ଅସାମାଜିକ ଯୁବକ ବା ଯିଏକି ନିଜେ ସିଧାସଳଖ ଭାବରେ ବିଜେଡି ଦଳର କର୍ମୀ ଭାବରେ ନିଜକୁ ପରିଚୟ ଦେଇଥିଲେ ଏବଂ ଅଚାନକ ଗାଡ଼ିକୁ ଆକ୍ରମଣ କରିଥିଲେ, ମାଡ଼ ମାରିଥିଲେ। ତ ସେଇ ଦୃଶ୍ୟ ଗତକାଲି ଘଟିଥିଲା ଏବଂ ଆଜି ଏହି ଘଟଣାକୁ ନେଇ ଯେଉଁମାନେ ଏହି ଆକ୍ରମଣର ଶିକାର ହୋଇଥିଲେ ଏବଂ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ତ ସେମାନେ ଆଜି ଆଇଜିଙ୍କ ପାଖକୁ ଯାଇଥିଲେ ଘଟଣା ସମ୍ପର୍କରେ ଜଣାଇବା ପାଇଁ ଏବଂ ସେଠାକୁ ଯାଇଥିଲେ, କ'ଣ ପ୍ରତିଶ୍ରୁତି ମିଳିଲା ଏବଂ କାହିଁକି ତାଙ୍କୁ ଏଭଳି ଆକ୍ରମଣ କରାଗଲା ଏବଂ ଘଟଣାସ୍ଥଳରେ ବାସ୍ତବ ଦୃଶ୍ୟ କ'ଣ ଥିଲା ଏବଂ ଯେଉଁମାନେ ତାଙ୍କୁ ଆକ୍ରମଣ କରିଥିଲେ ସେମାନେ କିଏ ଥିଲେ ଏବଂ ଆକ୍ରମଣ ପଛର କ'ଣ ଥିଲା କାହାଣୀ, ସିଧାସଳଖ ଭାବରେ କଥା ହେବା ଯେ କି ଯାହାଙ୍କ ପ୍ରଥମେ ସେଇ ସ୍ଥାନୀୟ ଯୁବକମାନେ ମାଡ଼ ମାରିଥିଲେ ଏବଂ ତାଙ୍କୁ କ'ଣ ମନ୍ତବ୍ୟ ଥିଲା ସିଧାସଳଖ ଭାବରେ ପଚାରି ବୁଝିବା। କ'ଣ ପାଇଁ କହିଲେ ଆପଣଙ୍କୁ?
ଆମକୁ କହିଲେ ବିଜେଡ଼ି ବିରୁଦ୍ଧରେ ଆପଣ କିଛି କହିପାରିବେନି। ବିଜେଡ଼ି ବିରୁଦ୍ଧରେ, ବିଜେଡ଼ି ଆମର ସବୁ କିଛି କରିଛି, ବିଜେଡ଼ି ବିରୁଦ୍ଧରେ କହିଲେ ଆପଣ ମାଡ଼ ହେବ। ତା ଭିତରୁ କିଛି ଲୋକ ଆମ ମାଗି ଟଣାଟଣି କରି ଆମକୁ ବିଭିନ୍ନ ପ୍ରକାର ମାଡ଼ ମାରିଲେ, ବିଭିନ୍ନ ପ୍ରକାର ଗାଳି ଗୁଲଜ କଲେ।
କେତେ ସଂଖ୍ୟାରେ ଯୁବକ ଥିଲେ?
ମିନିମମ୍ 500ରୁ 100, 100, 200, 500, 500 ଭଳି ଲୋକ ଆସିଥିଲେ।
କାହିଁକି ସେମାନେ ଆପଣଙ୍କ ଉପରକୁ ଏମିତି ଆକ୍ରମଣ କଲେ?
ଆମେ ଏଇ ସଚେତନ ରାଲି ଯେଉଁ ହେଉଥିଲା, ସେ ସଚେତନ ରାଲି ଶୁଣିକିରି ଗଲାବେଳେ ଜମ୍ବୁ କିଛି ନଥିଲା, ଫେରିଲା ବେଳେ ବାଟରେ ସେମାନେ ଜଗିକିରି
ନବୀନ ସରକାର
ଆକ୍ରୋଶମୂଳକ ଝଗଡ଼ା କଲେ। ଆଉ
କ'ଣ କହିକି ମାଇଲେ ଆପଣଙ୍କୁ?
ଆମକୁ କହିଲେ, ଆଜ୍ଞା ଗାଡ଼ି ରଖ, ବିଜେଡ଼ି ସରକାର ବିରୁଦ୍ଧରେ କିଛି କୁହନି।
ସେଠି ଆପଣ ପ୍ରତିକ୍ରିୟା ରଖିଥିଲେ କି ଏଇଭଳି ଘଟଣା ଘଟିଛି?
ଯାହା ହେଇଛି ଆମେ ବନ୍ଦ କରି ପଳେଇ ଯାଉଛୁ। ଆଉ ସେମାନେ ଆମ କଥା କିଛି, ସେ କହିଲେ ଆଉ ଥାନାବାଲା କହିଛନ୍ତି ତମେ ତାଙ୍କ ଗାଡ଼ି ଗୁଡ଼ା ଭାଙ୍ଗିକି ବାଡ଼ି ଦିଅ, ଆଉ ଆମେ ତ ଯିବୁ। ଆଉ
ଯେଉଁମାନେ ଆକ୍ରମଣ କଲେ ସେମାନେ କହିଲେ ଯେ ଥାନାବାଲା କହିଛନ୍ତି ମାରିବାକୁ। ତ ଏଇ ଘଟଣାକୁ ନେଇକି ଆପଣ କ'ଣ କଲେ ପୁଣି କାଲି ଯୋଉ ଘଟଣା ଘଟିଲା?
ମ୍ୟାଡ଼ାମ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ ଯିଏ ଅଛନ୍ତି ତାଙ୍କୁ ଆମେ ଜଣେଇଲୁ। ଜଣେଇଲା ଭିତରେ ସେ ଆଜି ଯାଇଥିଲେ, ଜଣେଇକି ଆସିଛନ୍ତି, ତାପରେ ଏଫଆଇଆର ହେଲା।
ଆଜି ଏଇ ଘଟଣାକୁ ନେଇକି କାହାକୁ ଭେଟିଥିଲେ ଯାଇକି କଟକରେ?
ଆମ ଆଇଜି ଭେଟିଥିଲୁ।
କ'ଣ କହିଲେ ଆଇଜି?
ଡିଜି ଭେଟିଥିଲୁ।
କ'ଣ କହିଲେ?
ସେ କହିଲେ ଆଗେ ତମେ ଏଫଆଇଆର କର, ଆଉ ତାପରେ।
ଏ ଥିଲା ସଙ୍ଗୀନ ଅଭିଯୋଗ, ଯେଉଁ ଅଭିଯୋଗକୁ ଶୁଣିଲେ ବୋଧହୁଏ ସ୍ପଷ୍ଟ ହେଉଛି, ଯାହା ଅନୁମାନ ବି କରି ହେଉଛି ଏବଂ ଏଥିରେ ଆଉ ଦୋଧା ନାହିଁ ଯେ ପୋଲିସର ରହିଛି ପୁରା ଗୁରୁତ୍ୱପୂର୍ଣ୍ଣ ଭୂମିକା। ସିଧାସଳଖ ଭାବରେ ଯେଉଁମାନେ ଆକ୍ରମଣର ଶିକାର ହୋଇଛନ୍ତି, ଘଟଣାସ୍ଥଳରେ ଯେଉଁମାନଙ୍କୁ ମାଡ଼ ମରାଯାଇଥିଲା ଏବଂ ଯେଉଁମାନେ ମାଡ଼ ମାରିଥିଲେ, ସେମାନେ ସିଧାସଳଖ ଭାବରେ ସେହି ପ୍ରତିକ୍ରିୟା ରଖିଥିଲେ ଯେ ବିଜେଡି ବିରୁଦ୍ଧରେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବ। ତ ଏଠି ବିଜେଡି କରୁଛି ଆତଙ୍କରାଜ, ମହାକାଳପଡ଼ାରେ ଚାଲିଛି ବିଜେଡିର ଗୁଣ୍ଡାରାଜ, ଯାହା ଆଜି ସ୍ପଷ୍ଟ ହୋଇଯାଇଛି। ତେବେ ମାଡ଼ ଖାଇବା ପରେ ବି ଆଜି ଆଇଜିଙ୍କ ପାଖରେ, ଡିଜିଙ୍କ ପାଖରେ ଏ ଅଭିଯୋଗ ପହଞ୍ଚିଛି। ଆସନ୍ତାକାଲି ଏହି ଅଭିଯୋଗ ପୁଣି ତ୍ୱରାନ୍ୱିତ ହେବ ଏବଂ ଆଗାମୀ ଦିନରେ କିଭଳି ଏହି ଅଭିଯୋଗକୁ ନେଇ ବା ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ନେଉଛି କାର୍ଯ୍ୟାନୁଷ୍ଠାନ, ତାହା ଗୋଟେ ପଟେ ହେଇଥିଲା ବେଳେ ତାଙ୍କ ସହିତ ଆହୁରି ଅନେକ କିଛି ସହଯୋଗୀ ଥିଲେ। ତ ଅନ୍ୟ ଜଣ ବ୍ୟକ୍ତି ଯିଏ ଥିଲେ, ଆଉ କ'ଣ ଘଟିଥିଲା ସେ ଘଟଣା ସେ ସମ୍ପର୍କରେ ମଧ୍ୟ ବୁଝିବା ଯେ କାହିଁକି ସେମାନଙ୍କ ପ୍ରତି ଏଭଳି ଆଚରଣ ଦେଖାଇଲେ ସ୍ଥାନୀୟ ଯୁବକମାନେ, କ'ଣ ଥିଲା ପ୍ରକୃତ ଘଟଣା?
ପ୍ରକୃତ ଘଟଣା ଥିଲା ସେଠି ସ୍ଥାନୀୟ ଯୁବକମାନଙ୍କର ଯେ ତମେ ବିଜେଡ଼ି ବିରୁଦ୍ଧରେ କୌଣସି ଜିନିଷ ପ୍ରଚାର କରିବ ନାହିଁ, ତେଣୁ ତମେ ନବୀନ ସରକାର ଯେଉଁ ମୁର୍ଦାବାଦ କହୁଛ, ତେଣୁ ସେଥିପାଇଁ ଆମକୁ ଅଶ୍ଳୀଳ ଭାଷାରେ ବହୁତ ଗାଳିଗୁଲଜ କରି ମାରଧର କଲେ।
ମାରଧର କରିବା ଭିତରେ ଆମ ଗାଡ଼ି ବି ଛଡ଼େଇ ନେଇ ଗାଡ଼ିର ମେସିନ୍ ଫେସିନ୍ ସବୁ ଛିଡ଼େଇ ଦେଲେ। ଛିଡ଼େଇ ଦେବା ପରେ ଆମକୁ ଅଟକେଇ ରଖିଥିଲେ। ତାପରେ କିଛି ସମୟ ପରେ କିଛି ବୁଦ୍ଧିଜୀବୀ ଲୋକ ଆସି ପହଞ୍ଚିବା ପରେ ଆକୁ ବୁଝାସୁଝା କରି ଆମେ ସେଠୁ ଆସିଲୁ। ଆସିବା ପରେ ଆମେ ଆଜି ଯାଇଥିଲୁ କଟକ ଡିଜିଙ୍କ ଅଫିସକୁ। ଡିଜିଙ୍କୁ ଭେଟି ପରେ ଡିଜି ଆମକୁ ଦେଲେ ଯେ ଆପଣ ଯାଇକି ପ୍ରଥମେ ସେ ଏରିଆର ଥାନାରେ ଏଫଆଇଆର୍ କରନ୍ତୁ, ତାପରେ ଆମେ ସେ ବାବଦରେ ତଦନ୍ତ କରିବୁ।
କ'ଣ ଦାବି ରଖୁଛନ୍ତି ଯେ କାହିଁକି ମାନେ ଏଇ ଯେଉଁ ଘଟଣା ଘଟିଲା, ଏଥିପାଇଁ ଆପଣ କ'ଣ ଦାବି ରଖୁଛନ୍ତି?
ଏଥିପାଇଁ ଆମେ ଦାବି ରଖୁଛୁ ଯେ ଯଦି ସରକାର ଏ ଜିନିଷକୁ ଠିକ୍ ଢଙ୍ଗରେ ନ ବୁଝେ, ତାହେଲେ ଆମ ଆମ୍ ଆଦମୀ ପାର୍ଟି ତରଫରୁ ଆହୁରି ଆନ୍ଦୋଳନକୁ ତୀବ୍ର କରାଯିବ।
ଆପଣ କ'ଣ ପ୍ରଚାର କରୁଥିଲେ, କ'ଣ ଦାବି ରଖିଥିଲେ ଯେ ଯେଉଁ କ'ଣ ପାଇଁ ପ୍ରଚାର ଗାଡ଼ି ବୁଲୁଥିଲେ?
ଆମର ଗାଡ଼ି ପ୍ରଚାର ବୁଲୁଥିଲା ଯେ ଅବିନାଶ ପରିବାରକୁ 50 ଲକ୍ଷ ଟଙ୍କାର ଦାବି ଦିଆଯାଉ ଆଉ କ୍ଷତିପୂରଣ ଦିଆଯାଉ, ଆଉ ତାର ପରିବାର ସଦସ୍ୟକୁ ଜଣକୁ ସରକାରୀ ଚାକିରି ଦିଆଯାଉ, ଆଉ ଥାନା ଅଧିକାରୀକି ଗିରଫ କରାଯାଉ।
ଗିରଫ କରାଯାଉ, ଏଇ ଘଟଣାକୁ ନେଇକି ସେଠି ଉତ୍ତେଜନାମୂଳକ
ସେଠି ଉତ୍ତେଜନାମୂଳକ ପରିସ୍ଥିତି।
ଏ ବି ଆଉ ଏକ ସଙ୍ଗୀନ ଅଭିଯୋଗ ଯେ ଏଠି ସ୍ପଷ୍ଟ ହେଉଛି ଯେ ଯେଉଁମାନେ ନିଜ ଭୋଟ ମାଧ୍ୟମରେ ଯାହାଙ୍କୁ ଗାଦିରେ ବସାଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ନାଁ ଧରିଲେ ସେଠି ଉଠୁଛି ପ୍ରତିବାଦ, ସେଠି ଉଠୁଛି ମାଡ଼। ତ ଯଦି ଜଣେ ଲୋକ ପ୍ରତିନିଧି ଭାବରେ ଜଣେ ବ୍ୟକ୍ତିଙ୍କୁ ଯଦି ସାଧାରଣ ଲୋକେ ଗାଦିରେ ବସାଇ ପାରୁଛନ୍ତି, ତ ଗାଦିରେ ବସାଇ ତାଙ୍କୁ କ୍ଷମତାଶୀଳ କରିପାରୁଛନ୍ତି, ତ ଏଠି ତାଙ୍କୁ ଗାଦିରୁ ଉଠାଇବା ପାଇଁ କାହିଁ ସାହସ ନ ହେବ? ତ ଏ ସମୟ ବୋଧହୁଏ ଖୁବ୍ ଶୀଘ୍ର ଆଗକୁ ଆସୁଛି, ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ଏଭଳି ଏକ ଘଟଣା ଘଟୁଛି ଯେ କି ଏଇ ଘଟଣାରୁ ସ୍ପଷ୍ଟ ହୋଇଯାଉଛି ଯେ ଆଜି ଯାହାକୁ ଆମେ ଗାଦିରେ ବସାଉଛେ, ହୁଏତ କାଲି ସେଇ ଗାଦିରେ ସେ ବସି ସାରିଲା ପରେ ସେ ନିଜକୁ ଭୁଲି ଯାଉଛନ୍ତି ଯେ କାହା ପାଖକୁ ଯାଇଥିଲେ ଏବଂ ତାଙ୍କୁ ଗାଦିରେ ବସାଇଥିବା ବ୍ୟକ୍ତିମାନେ କିଏ। ଯାହାର ନଗ୍ନ ଉଦାହରଣ ଆମେ ଦେଖାଉଛୁ, ପୁରା ସ୍ପଷ୍ଟ ଭାବରେ ବାରମ୍ବାର ଦେଖାଉଛୁ ଯେ ଯାହାକୁ ମହାକାଳପଡ଼ାବାସୀମାନେ ଗାଦିରେ ବସାଇଥିଲେ ବିଧାୟକ ଭାବରେ ଅତନୁ ସବ୍ୟସାଚୀ ନାୟକଙ୍କୁ, ଯେଉଁଦିନ ବିଗତ ଦିନ ତଳେ ଯାହାଙ୍କ ବେକରେ ଫୁଲମାଳ ଦେଖିବାକୁ ମିଳୁଥିଲା, ତ ଆଜି ତାଙ୍କ ବେକରେ ପୁଣି ସେଇ ଜୋତାମାଳ ଦେଖିବାକୁ ମିଳୁଛି। ବୋଧହୁଏ ଆଗାମୀ ଦିନରେ ଆଉ କୌଣସି ବିଧାୟକଙ୍କର ଏ ପରିସ୍ଥିତି ନ ଆସୁ, କୌଣସି ରାଜନେତାଙ୍କ ପରିସ୍ଥିତି ନ ଆସୁ, ତାହିଁ ଏକ ବିଷୟବସ୍ତୁ ପାଲଟିଥିବା ବେଳେ ବୋଧହୁଏ ଆମେ ଆଶା କରିବୁ ପୋଲିସ ବିଭାଗ ଯାହାକୁ ନେଇ ପୁଣି ଉଠିଛି ପ୍ରଶ୍ନ, ମହାକାଳପଡ଼ା ପୋଲିସକୁ ନେଇ ପୁଣି ଉଠିଛି ଆଉ ଏକ ବିବାଦ ଯେ ଯେଉଁ ଯୁବକମାନେ ଏହି ଘଟଣାରେ ସମ୍ପୃକ୍ତ ଥିଲେ, ଯେଉଁ ଯୁବକମାନେ ଗତକାଲି ଏଭଳି ଘଟଣା ଘଟାଇଥିଲେ, ସେମାନେ ସିଧାସଳଖ ଭାବରେ କହିଥିଲେ ଯେ ଆମେ ହେଉଛୁ ବିଜେଡି ଦଳର କର୍ମୀ, ଏଠି ବିଜେଡି ଦଳ ବିରୁଦ୍ଧରେ ପ୍ରଚାର କରାଯିବ ନାହିଁ, ବିଜେଡି ବିରୁଦ୍ଧରେ କହିଲେ ମାଡ଼ ମରାଯିବ। ତ ଏ ଲୋକଙ୍କର ଯେଉଁ କଣ୍ଠରୋଧ କରାଯାଉଛି, ଏ ତ ସରକାରଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ। ହେଲେ ପହଞ୍ଚିଲେ ବି କ'ଣ ଆବଶ୍ୟକ ରହିବ, ତା ଫଳାଫଳ ମିଳିବ, ତା ଆଜିକୁ 24 ଦିନ ହେଲାଣି ଜଣା ପଡ଼ିଗଲାଣି। ତ ଆଉ ସମୟର ସେମିତି ସାପେକ୍ଷ ନାହିଁ। ତ ବର୍ତ୍ତମାନ କିଭଳି ନ୍ୟାୟ ମିଳିବ, ଏବେ ଏଇ ନ୍ୟାୟ ପାଇବା ପାଇଁ ବୋଧହୁଏ ଏଇ ଧାରଣା, ଏଇ ଅନଶନ ଯାହା ଆଶା କରାଯାଉଛି ଆଗକୁ ଆହୁରି ଉଗ୍ର ରୂପ ନେଇପାରେ। ତ ତା ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ କେତେ ଦୂର ପହଞ୍ଚୁଛି ଏବଂ କେବେ ଶ୍ୟାମଘନ ବେହେରାଙ୍କ ହାତରେ ଲାଗୁଛି ହାତକଡ଼ି, କେବେ ପୋଲିସ ହାତରେ ଲାଗୁଛି ହାତକଡ଼ି, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।